ଫାଇନାଲି ଆସିଗଲା ପିଏମ୍ କିଷାନର 2000 ଟଙ୍କା 22ତମ କିସ୍ତି, ଯାହାକି ଆଜି ମାର୍ଚ୍ଚ 13 ତାରିଖରେ ଆସିବ ବୋଲି ପୂର୍ବରୁ ଜାଣିଥିବେ। ମୁଁ ଅଲରେଡ଼ି ଭିଡ଼ିଓ ବି ବନାଇ ସାରିଥିଲି। ତେବେ ଏଇ ଟଙ୍କା କାହାକୁ ମିଳିଲା ଆଉ ଯଦି ଆପଣଙ୍କୁ ଆସିବ, କେତେବେଳେ ଆସିବ ବା ଆପଣଙ୍କୁ ଆସିବ କି ନାହିଁ, ତ ଏନେଇ ପିଏମ୍ କିଷାନରେ ଆସିଗଲା ଆଉ ଏକ ନୂଆ ଅପଡେଟ୍। ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖାସ କରିକି ପିଏମ୍ କିଷାନର ପୂର୍ବରୁ ତ ଭାଇ 21ତମ ମିଳିସାରିଥିଲା, ଏବେ 22ତମ କିସ୍ତିର 2000 ଟଙ୍କା ଆସିବାର ଲାଗିଲାଣି। ଆଉ କିଛି ହିତାଧିକାରୀ ମଧ୍ୟ ମିଳିସାରିଲାଣି, ଆଉ ଯେଉଁମାନେ ବାକି ରହିଲେ ସେମାନଙ୍କୁ କେବେ ସୁଦ୍ଧା ମିଳିଯିବ, ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଏହା ବି ଜାଣନ୍ତୁ, ପିଏମ୍ କିଷାନରେ ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର କରି 6000 ମିଳୁଛି। ତା ଛଡ଼ା ଏଥିରେ ମାଣ୍ଡାଟୋରି ରହିଛି eKYC। ଯେଉଁ ହିତାଧିକାରୀ ପୂର୍ବରୁ ଟଙ୍କା ପାଉଛନ୍ତି, ପାଆନ୍ତୁ ବା ନ ପାଆନ୍ତୁ, ତ ସେମାନଙ୍କୁ eKYC କରିବା କମ୍ପଲସରି। ପିଏମ୍ କିଷାନ ପୋର୍ଟାଲ ଭିଜିଟ୍ କରିକି eKYC ନିହାତି ଭାବରେ କରାଇ ଦିଅନ୍ତୁ। ଯେଉଁ ହିତାଧିକାରୀ କରାଇ ନାହାନ୍ତି, ସେମାନେ ମଧ୍ୟ ଟଙ୍କା ପଠାଇଲେ ବି ବେଳେବେଳେ ଆସିଥାଏ, ବେଳେବେଳେ ମଧ୍ୟ ନ ଆସିଥାଏ। ଇଏ ରହିଲା ଏଇ ପ୍ରଥମ। ତ ଦୁଇରେ ରହିଲା, ଏବେ ଯେଉଁ କିଛି ହିତାଧିକାରୀକୁ ଯେତେବେଳେ ଟଙ୍କା ଟ୍ରାନ୍ସଫର ହୋଇଥାଏ, କିଛି ହିତାଧିକାରୀକୁ ସାଙ୍ଗେ ସାଙ୍ଗେ ଆସିଯାଏ 5 ମିନିଟ୍ ଭିତରେ, ଆଉ କିଛି ହିତାଧିକାରୀକୁ ରାତି ସୁଦ୍ଧା, ଆଉ କିଛି ହିତାଧିକାରୀକୁ ଗୋଟେ 2 ଦିନ ମଧ୍ୟ ସମୟ ବି ଲାଗିଥାଏ। ଡିପେଣ୍ଡ କରୁଛି କାହାର ବ୍ୟାଙ୍କ ଆକାଉଣ୍ଟ କେଉଁଥିରେ। SBI ମାନଙ୍କରେ ଫଟାଫଟ ଆସିଯାଏ, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ସେ ବି ଫଟାଫଟ ଆସେ। ବାକି ଯେଉଁଗୁଡ଼ା ସବୁ ଅଲଗା ଅଲଗା ବ୍ୟାଙ୍କ ରହିଲା, ଧୀରେ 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 ଆସିବା ପ୍ରୋସେସ୍ ମଧ୍ୟ ଟାଇମ୍ ଲାଗିଥାଏ। ତେଣୁକରି ଯଦି ଆପଣଙ୍କର ବି ଲିଷ୍ଟରେ ନାମ ଅଛି, ପୂର୍ବରୁ 21ତମ କିସ୍ତି ପାଇଛନ୍ତି, ତେବେ 22ତମ କିସ୍ତି ବି ଆସିଯିବ। ଗୋଟେ 2 ଦିନ ସମୟ ୱେଟ୍ କରନ୍ତୁ, ତ ଆପଣ ଖାତାରେ ମଧ୍ୟ ଜମା ହେଇଯିବ। ତ ବହୁତ ହିତାଧିକାରୀ ଅଛନ୍ତି, ନୂଆ ଆପ୍ଲାଏ କରିଛନ୍ତି, କିନ୍ତୁ ସେମାନଙ୍କର ଡିବିଟି ଆନାଲ ବ୍ୟାଙ୍କ ଆକାଉଣ୍ଟ ନାହିଁ। ତ ଯାହାଦ୍ୱାରା ନା ଆପଣ ଆପ୍ଲାଏ କରିତେ ତ ଦେଇଛନ୍ତି, ଆପ୍ରୁଭ୍ ହେଇଥିଲେ ବି ସରକାର ଟଙ୍କା ପଠାଇଲେ ବି ଜମା ହେଉନି। ମେନଲି ରହିଲା ତ eKYC ଆଉ ରହିଲା ଡିବିଟି ଆନାଲ ବ୍ୟାଙ୍କ ଆକାଉଣ୍ଟ। ଏଇ ଦୁଇଟି ଯାହାର ଥିବ, ସେମାନେ ମଧ୍ୟ ଟଙ୍କା ଆସୁଛି। ସବୁଠୁ ବଡ଼ କଥା, ଯଦି ଆପଣ ଏଥିରେ ଆପ୍ଲାଏ କରିନାହାନ୍ତି, ତ ଏବେ ବି ପୋର୍ଟାଲ ଚାଲୁଅଛି। ଯେକୌଣସି ଜନସେବା କେନ୍ଦ୍ର ହଉ, ମୋ ସେବା କେନ୍ଦ୍ରକୁ ଯାଇକି ଅନଲାଇନରେ ଆପ୍ଲାଏ କରିଦିଅନ୍ତୁ। ପୁଣି ଯେତେବେଳେ ଏହାର 23 କିସ୍ତି ଆସିଥିବ, ତ ସେତେବେଳେ ଆପଣମାନେ ମଧ୍ୟ ଟଙ୍କା ଆସିଯିବ। ଏବେ ରିସେଣ୍ଟଲି 22ତମ କିସ୍ତିର 2000 ଟଙ୍କା ମଧ୍ୟ ଆସି ସାରିଲାଣି, କିଛି କିଛି ହିତାଧିକାରୀକୁ ଆସିବାରେ ମଧ୍ୟ ଲାଗିଲାଣି। ତ ଆଉ ଥରେ ଗୋଟେ କଥା, ଯଦି ଆପଣ ବି ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଭାଇ କାହା କାହାକୁ ମିଳିଲା, କାହିଁକିନା ଯେଉଁ ନୂଆ ନୂଆ ହିତାଧିକାରୀ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କର ଆପ୍ରୁଭ୍ ହେବା ପରେ ଲିଷ୍ଟରେ ମଧ୍ୟ ନୂଆ ନାମ ବି ଚଢ଼ି ହେଉଛି, ଯାହାକି ପୁରୁଣା ପ୍ଲସ୍ ନୂଆ ମିଶିକି ଆସୁଛି। ତ ଆପଣମାନେ ଚାହିଁଲେ ମଧ୍ୟ ଲିଷ୍ଟ ବି ଚେକ୍ କରିପାରିବେ। ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନରେ, ଯାଇକି ମଧ୍ୟ ଚେକ୍ କରିଦିଅନ୍ତୁ। ଆଉ ଲିଷ୍ଟରେ ଯେମାନଙ୍କର ନାମ ଥିବ, ସେମାନଙ୍କୁ ପିଏମ୍ କିଷାନର 22ତମ କିସ୍ତିର 2000 ଟଙ୍କା ମଧ୍ୟ ଆସିଯିବ। ତ ଆପଣଙ୍କୁ ଆସିଲାଣି ନାହିଁ, ନିହାତି ଚେକ୍ କରନ୍ତୁ। ବେଳେବେଳେ ଏମିତି ହୋଇଥାଏ, ମେସେଜ ନ ଆସିଲେ ବି ଆକାଉଣ୍ଟରେ ଟଙ୍କା ଜମା ହେଇଥାଏ।